କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କ ସହାୟତା କରୁଛି ବେଙ୍ଗାଲୁରୁ ଆହ୍ୱାନ ଫାଉଣ୍ଡେସନ। ବେଙ୍ଗାଲୁରୁ ଦୁରେକେରିର ବସ୍ତି ଅଞ୍ଚଳରେ ରହୁଥିବା 500ରୁ ଅଧିକ ଗରିବ ଲୋକଙ୍କୁ ଗ୍ରସରୀ, ମେଡିସିନ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏଥିସହିତ 500 ଅଟୋ ଡ୍ରାଇଭରଙ୍କୁ ଗ୍ରସରୀ ପ୍ୟାକେଟ୍ ପ୍ରଦାନ କରାଯାଇଛି। ଏହି ବସ୍ତି ଅଞ୍ଚଳରେ ଆହ୍ୱାନ ପକ୍ଷରୁ ମାସରେ ଥରେ ସ୍ୱାସ୍ଥ୍ୟ ଶିବିର କରାଯାଏ। ଏହାସହ ବେଙ୍ଗାଲୁରୁର ବିଭିନ୍ନ ବସ୍ତି ଅଞ୍ଚଳର ଲୋକମାନଙ୍କୁ ସହଯୋଗ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ବ୍ରଜକିଶୋର ପ୍ରଧାନ।
आज यहाँ न्यूट्रिशन किट्स और खाने का प्लेट्स दिया है। देखे तो हर दिन यहाँ स्पेशली ये वो किसी का वोट बैंक नहीं है, इसके लिए बहुत सारे लोग यहाँ नहीं आते हैं। तो इन लोगों को हर दिन 1200, 1200 meals every day आह्वान फाउंडेशन ने दे रहा है। जैसे इन लोगों को मदद करे, ऐसे ही बेंगलोर के बहुत सारे कोने में ऐसे ही मदद करने का काम हम चला रहा है।